ସନ୍ଧ୍ୟାରେ ଆଜି ରୁଟି ଖାଇବା ପାଇଁ ଚିକେନ ଆସିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ସନ୍ଧ୍ୟାରେ ଆଜି ରୁଟି ଖାଇବା ପାଇଁ ଚିକେନ ଆସିଥିଲା। ମୁଁ ଚିକେନକୁ କେମିତି କଷିଲି, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପ୍ରଥମେ ମୁଁ ଧନିଆ, ଖାଡ଼ି ମସଲା ଆଉ ଜିରା ମୁଁ ତାକୁ ଟିକେ ଭାଜିଦେଲି। ଭାଜି ଦେଇକି ତାକୁ ଚୁରିଦେଲି। ତାପରେ ସେଇ ଗରମ କରି ବସେଇଦେଲି। ଗରମ କରି ବସେଇ ଦେଇକି ମୁଁ ଜିରା ପକେଇଦେଲି, ଟିକେ ଚିନି ପକେଇଦେଲି। ତାପରେ ମୁଁ ପିଆଜ ପକେଇଦେଲି। ହଁ ସାଙ୍ଗମାନେ, ପିଆଜ ଟିକେ ଲାଲ ହେଇକି ଆସିଲା ପରେ ମୁଁ ଲଙ୍କା ପକେଇଦେଲି, ହଳଦୀ ପକେଇଦେଲି, ଆଉ ଟିକେ ପକେଇଦେଲି ଆମର କାଶ୍ମୀର ଚିଲି, ଟିକେ କଲର୍ ହେବା ପାଇଁ କାଶ୍ମୀର ଚିଲି ପକେଇଦେଲି। ଆପଣମାନେ କେମିତି କରନ୍ତି ଚିକେନ କଷା, ମୋତେ ଟିକେ ଜଣେଇବେ। ମୁଁ ଯେମିତି କରେ, ଆପଣମାନଙ୍କୁ ମୁଁ ସେୟାର କରିଛି। ତାପରେ ମୁଁ ବିଲାତି ଟିକେ ପକେଇଦେଲି। ବିଲାତି ପକେଇ ଦେଇକି ତାକୁ ନରମ ବିଲାତି ହେବା ପର୍ଯ୍ୟନ୍ତ ମୁଁ ଟିକେ ମସଲା ତ ଘାଣ୍ଟିଲି, ଆଉ କିଛି ଗୁଣ୍ଡ ମସଲା ସବୁ ରଙ୍ଗ ମୁଁ ପକେଇଦେଲି। ପକେଇ ଦେଇକି ତାପରେ ମସଲା ପାଣି ଦେଇଦେଲି। ମସଲା ଯେତେବେଳେ ତେଲ ବାହାରିଲା, ମୁଁ ମସଲା ପାଣି ଦେଇଦେଲି। ତାପରେ ମୁଁ ଆଳୁ ପକେଇଦେଲି। ଦେଖନ୍ତୁ, କାହିଁକିନା ଆଳୁଟା ଟିକେ ସିଝିବ, ତେଣୁ ମୁଁ ଆଗେ ପକେଇଦେଲି ଆଳୁ। ହଁ ସାଙ୍ଗମାନେ, ତ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ତ ବହୁତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କମ୍ କରୁଛନ୍ତି। ଟିକେ ଭିଡ଼ିଓ ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ କ'ଣ ଭଲ ଲାଗୁନି? କାହିଁକି ନା ଇଏ ପୁରା ଭିଲେଜ ଷ୍ଟାଇଲ ତ, ସେଥିପାଇଁ ବୋଧେ ଭଲ ଲାଗୁନି। ହଁ ସାଙ୍ଗମାନେ, ମାର ରୋଷେଇକି ତ ସମସ୍ତେ ଭଲ ପାଇବା କଥା, କାହିଁକି ନା ମା ହେଉଛି ସବୁଠାରୁ ଶ୍ରେଷ୍ଠ। ମାର ରୋଷେଇ ଅମୃତ ସମାନ। ତେଣୁ ଏଇ ମାର ରୋଷେଇକୁ ଅମୃତ ଭାବିକି ଟିକେ ସବସ୍କ୍ରାଇବ କରିଦେବେ ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ। ତାପରେ ମୋର କଥା ହେଇତେ ହେଇତେ ଚିକେନଟି ହେଇଗଲା। ଚିକେନ ହେଇସାରିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଧନିଆ, ଖାଡ଼ି ମସଲା ଆଉ ଆମର ଜିରା, ମୁଁ ସେଇ ଗୁଣ୍ଡ ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଥିବ ଧନିଆ ପତ୍ର ପକେଇଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା, ଖାଲି ଚୁରିକି ରଖିଥିଲି। ଗୁଣ୍ଡ ମସଲା ପକେଇ ଦେଇକି ଟିକେ ମାନେ ସ୍ଲୋ କରିଦେଲି ଗ୍ୟାସ୍। ଗ୍ୟାସ୍ ସ୍ଲୋ କରିଦେଇକି ଟିକେ ଢାଙ୍କୁଣୀ ଦେଲି। ସେ ଲାଲ ହେଇଗଲା ପରେ ମୁଁ ଓହ୍ଲେଇ ଆଣିଲି। ସତରେ ସାଙ୍ଗମାନେ, ଥରେ ଏମିତି କରିକି ମୋ ଭଳିଆ ଖାଆନ୍ତୁ ନା, କେମିତି ଟେଷ୍ଟ ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାପରେ ମୁଁ କ'ଣ କଲି, ତା ପାଇଁ ରୁଟି ପ୍ରସ୍ତୁତ କଲି। ଚିକେନ କଷା ଖାଇବା ପାଇଁ ରୁଟି ପ୍ରସ୍ତୁତ କଲି। ରୁଟି ମୁଁ କ'ଣ କରେ ନା, ମୋର ଯେଉଁ ମାର୍ବଲ, ରୋଷେଇ ଘର ମାର୍ବଲ, ମୁଁ ମାର୍ବଲକୁ ସବୁବେଳେ ଧୋଇ ଦେଇଥାଏ। ସେଇ ମାର୍ବଲରେ ମୁଁ ଦଳି ଦିଏ। ଦଳି ଦେଇକି ସେଇଠାରେ ମୁଁ ରୁଟି ବେଲି ଦିଏ। ମୁଁ ତାବା ବସେଇ ଦେଇଛି, ତାବା ଗରମ ହେଇଯାଇଥିବ, ମୁଁ ଏପଟେ ରୁଟି ବେଲି ଦେଲି। ବେଲି ଦେଇ ସାରିଲା ପରେ ମୁଁ ରୁଟି କରିବି। ମୁନି ସେପଟେ କ'ଣ କ'ଣ ସବୁ ସାହାଯ୍ୟ କରିଦେଉଥାଏ। ଯେହେତୁ ମୁନି ମୋ ପାଖରେ ଅଛି, ଏପଟ ସେପଟ ହେଇକି ମୋତେ ଟିକେ ସାହାଯ୍ୟ କରିଦେଉଥାଏ। ଏମିତି ହେଇକି ମୁଁ ସବୁ ଅଟା ଗୁଡ଼ିକ ବଳିଦେଲି। ହଁ ସାଙ୍ଗମାନେ, ତ ଆପଣ କେଉଁଠୁ